ପୁଣି ଆଦିବାସୀ ଇଲାକାରୁ ଶୁଭିଲା ପ୍ରତିଭାଙ୍କ ସ୍ୱର। କୋରାପୁଟିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଗୀତ ଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତର ରବି ସୋମଲ୍ୟାଙ୍କ ପୁଅ ଅକ୍ଷୟ ସୋମଲ୍ୟା। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଏବେ ସେ ଏକ କମ୍ପାନୀ ଗାର୍ଡ ଭାବରେ କାମ କରି ପରିବାରର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରୁଛନ୍ତି। ତେବେ ଏହାରି ଭିତରେ ପିଲାଟି ଦିନରୁ ଗୀତ ପ୍ରତି ଥିବା ତାଙ୍କ ଦୁର୍ବଳତା ଆଜି ତାଙ୍କୁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଗୀତ ରଚନା କରିବାକୁ ବାଧ୍ୟ କରେ ଏବଂ ଏହି ଗୀତ ଗାଇ ଏବେ ସେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ପରିବାରର ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ବ୍ୟବସ୍ଥା ପାଇଁ ସେ ଆଗକୁ ବଢ଼ିପାରୁନଥିବା ମତ ପ୍ରକାଶ କରିଛନ୍ତି। ସରକାରୀ ହେଉ ଅବା ବେସରକାରୀ, ଯେକୌଣସି ସଂସ୍ଥା ଯଦି ଅକ୍ଷୟଙ୍କୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ ସେ ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି। ଜଣେ କବିଙ୍କ ପରି ପାହାଡ଼ ଉପରେ, ଗଛ ମୂଳରେ ଅବା କେଉଁ ପଥର ଉପରେ ବସି ନୂଆ ନୂଆ ଗୀତ ରଚନା କରିବାରେ ସେ ବସି ପଡ଼ନ୍ତି। ଆଉ କୋରାପୁଟର ମାଟି, ପାଣି, ପବନ ଓ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଏବେ ରଚନା କରିଥିବା ଗୀତଟି ବେଶ୍ ଚର୍ଚ୍ଚିତ ହୋଇଛି। ତେବେ ଏସବୁ ସତ୍ତ୍ୱେ ଅକ୍ଷୟଙ୍କୁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାନ୍ତା, ତେବେ ଆଗାମୀ ଦିନରେ ଏହି ଅଞ୍ଚଳର ନାଁ ରହିବା ସହିତ ଅକ୍ଷୟଙ୍କୁ ମଧ୍ୟ ନୂଆ ଦିଗ ମିଳିପାରନ୍ତା ବୋଲି ଅଞ୍ଚଳବାସୀ ମତ ଦେଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଆମର କୋରାପୁଟ ମାଟି ମାଗେ।